କ'ଣ କହିବି, ଟାଙ୍ଗିଆଟା ଦେବାର ଅଛି ଭାଇ। ତ ଆସନ୍ତୁ, ଆମେ ଜଲ୍ଦି ଯିବା।
ଯାହାହେଲେ ଗୋଟେ ଅଧଘଣ୍ଟା।
ଆଉ ଦରକାର।
ଆଉ
ଏଇ ଭିଡ଼ିଓ ଆମର ନୂଆ ବର୍ଷର ଗୋଟେ ମେମୋରିଜ ହେଇକି ରହିଯିବ। ଆଉ
ଆମର ସିର୍ତିଗୁଡ଼ାର ଝୁଲା ବ୍ରିଜ୍, ଯେଉଁଟାକି
ଏ ପ୍ଲେସ୍ ଆକ୍ଚୁଆଲି କିଏ ବାଛିଥିଲା?
ବାଛିଥିଲା ହେଲେ ମୁଁ ତ ନିଜେ କ୍ରେଡ଼ିଟ୍ ନେବିନି, ମୁଁ ବାଛିଥିଲି।
मस्त जोक मारा रे, ये हंस रे हलकट हंस।
ବହୁତ ଦିନର ଅପେକ୍ଷା ପରେ ଏଇ ବ୍ଲଗ୍ସ ଆସୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଗାଇସ୍, ଆପଣମାନେ ଅପସେଟ୍ ନଥିବେ, କାହିଁକିନା ଭାଇ ବହୁତ ସାରା ବ୍ଲଗ୍ସ ବି ମୋର ଗ୍ୟାଲେରୀରେ ଅଛି, ଆହୁରି ଏଡ଼ିଟ୍ କରିବାର ଅଛି। ସୋ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ହାପି ନ୍ୟୁ ଇୟର୍ରେ ଗୋଟେ ମୁଁ ବ୍ଲଗ୍ସ ପକାଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ସେଇ ବ୍ଲଗ୍ସ ଥରେ ଦେଖନ୍ତୁ। ସେଇ ବ୍ଲଗ୍ସ ମୁଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ରେକମେଣ୍ଡ କରିବାକୁ ଚାହେଁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହେଁ ଯେ ଭିଡ଼ିଓକୁ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମେ ଭିଡ଼ିଓରେ କ'ଣ ସବୁ କରିଛୁ। ଆଉ ଯଦି ଚ୍ୟାନେଲ୍ସରେ ଯଦି ଆପଣମାନେ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଆମେ ଯାଉଥିଲୁ ସିର୍ତିଗୁଡ଼ାର ଝୁଲା ବ୍ରିଜକୁ ପିକନିକ୍ କରିବା ପାଇଁ। ନୂଆ ବର୍ଷର ଖୁସିରେ ସମସ୍ତେ ଆମର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ସାହିର ଲୋକମାନେ ବାହାରିଥିଲେ ଯେ ଚାଲନ୍ତୁ ଆମେ ଆଜି ଗୋଟେ ପିକନିକ୍ କରିବା। ଆଉ ସେଇ ପିକନିକ୍କୁ ଆମେ କରିବା ପାଇଁ ସେଇ ଝୁଲା ବ୍ରିଜକୁ ଯାଇଥିଲୁ। ଝୁଲା ବ୍ରିଜ୍ ଏହା ଗୋଟିଏ ଜଣାଶୁଣା ନାମ ଆଉ ଗୋଟେ ପ୍ରସିଦ୍ଧ ପ୍ଲେସ୍ ଅଟେ। ପିକନିକ୍ ପାଇଁ ହେଉଛି ଗୋଟେ ବେଷ୍ଟ ପ୍ଲେସ୍। ଓଡ଼ିଶା ଷ୍ଟେଟ୍ କନ୍ଧମାଳ ଜିଲ୍ଲା ଗୋଟିଏ ସିର୍ତିଗୁଡ଼ା ଗ୍ରାମରେ ଭିତରକୁ ଗଲା ପରେ ଏହି ଜାଗାକୁ ଆପଣମାନେ ପାଇପାରିବେ। ଏହା ହେଉଛି ଗୋଟେ ବେଷ୍ଟ ଏଭର ପ୍ଲେସ୍। ତ ଆପଣମାନଙ୍କୁ ମୁଁ ହାଇଲି ରେକମେଣ୍ଡ କରିବି କି ଏଇ ଜାଗାକୁ ଆସନ୍ତୁ ପିକନିକ୍ ପାଇଁ।
ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପହଞ୍ଚି ସାରିଛୁ ଝୁଲା ବ୍ରିଜ୍। ଆଉ ଏଇଟା ଅଛି ଆମର ସିର୍ତିଗୁଡ଼ା ଦାରିଙ୍ଗବାଡ଼ିର ଯେଉଁ ରୋଡ଼ ଅଛି, ସେଇ ରୋଡ଼ ଦେଇକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଭାଇ, ଟିକେ ଲୋକେସନ୍ ଦେଖେଇ ଦିଅ ତ। କାରଣ ତ ଦେଖିପାରୁଥିବେ, ଆମ ପାଖରେ ଆମର ଶୁଭମ ଭାଇ ଅଛି। ଶୁଭମ ଭାଇ, ହାଇ ଗାଇସ୍। ଆଉ ଯିଏ ସୁଟିଂ କରୁଛନ୍ତି ତାଙ୍କେ ଆମର ଗୁନା ବ୍ରୋ। ଆଉ ଆପଣମାନେ ଟାଙ୍ଗିଆ ଦେଖିକି ସକ୍ ହେଉଥିବେ, କାହିଁକିନା ଭାଇ ଆମେ କିଛି ମାନେ ପ୍ରସ୍ତୁତ ନଥିଲା। ଆଉ ଏଠାକୁ ଆସିଲା ପରେ ଆମେ ଏଠାର ତ ଗାଁର ଲୋକମାନଙ୍କୁ ଯାଇକି ଟାଙ୍ଗିଆଟା ମାଗିଛୁ ଭାଇ, ଆଉ ଯାଇ ଫାଷ୍ଟ କାଠ ଆଣିବୁ। ହଠାତ୍ ହଠାତ୍ ସବୁ ପ୍ଲାନ୍ ହେଇଯାଉଛି, କ'ଣ କରିବା କୁହ? ତ ଚାଲନ୍ତୁ ଆମେମାନେ ଯିବା। ଆଉ ସେଠି ଆମର ସବୁ ବହୁତ ସାରା ଭାଇମାନେ ଅଛନ୍ତି।
ଲାଇଫ୍ରେ ଅଧାରୁ ଅଧିକ ଜିନିଷ ୱିଦାଉଟ୍ ପ୍ଲାନିଂରେ ହେଇଥାଏ, ଯେମିତିକି ଆମର ଏହି ପିକନିକ୍ ଆମେ ୱିଦାଉଟ୍ ପ୍ଲାନ୍ରେ କରିଥିଲୁ। ଆଉ ଏହି ଜାଗାକୁ ବାଛିଥିଲେ ଆମର ଜେମ୍ସ ଭାଇ ଆଉ ରୋହିତ ମାମା ଆଉ ମିଥୁନ ମାମା। ତ ଆମେ ଯାଇକି ପହଞ୍ଚିଥିଲୁ ଝୁଲା ବ୍ରିଜ୍ରେ। ସେଠାକୁ ପହଞ୍ଚିଲା ପରେ ଦେଖୁଛୁ ବହୁତ ଜିନିଷ ମିସିଂ ଥିଲା, ଯେମିତି କାଠ ଆଣିବାକୁ ଟାଙ୍ଗିଆ। ତ ଏହି ଟାଙ୍ଗିଆ ଆଣିବାକୁ ଗୋଟେ ସାହିକୁ ଆମେ ଯାଇଥିଲୁ।
ଭାଇ ମାନେ, ଏହା ହେଉଛି ନ୍ୟୁ ଇୟର୍ ପରେ ସୁଟିଂ, କାହିଁକିନା 1 ତାରିଖରେ ଆମେ ବହୁତ ସାରା ଜାଗାକୁ ଗଲୁ, ଏନ୍ଜୟ କଲୁ, ନିଜ ଘରେ ସେଲିବ୍ରେଟ୍ କଲୁ, ଚର୍ଚ୍ଚ ମଧ୍ୟ ଗଲୁ, ବିଭିନ୍ନ ପ୍ରକାର ଜିନିଷ କରିସାରିଛୁ। ଆଉ ବର୍ତ୍ତମାନ ଏବେ ଆମର କିଛି ପିକନିକ୍ ଆମେ କରିବୁ ବୋଲି ଡିସାଇଡ଼୍ କରୁଛୁ। ନୂଆ ବର୍ଷ ପରେ ସମସ୍ତେ କରୁଥିବେ, ତ ଆଜି ଆମର ଅଛି। ତ ଆଜି ଆମେମାନେ ଆସିଛୁ। ତ ଚାଲନ୍ତୁ ଯିବା ଆଗକୁ, ଆଉ ଆପଣମାନଙ୍କୁ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ଆମର ସେଇ ସିର୍ତିଗୁଡ଼ାର ଝୁଲା ବ୍ରିଜ୍ ପାଖରେ। ତା ସହିତ ଟିକେ ରାଇଟ୍ ସାଇଡ଼୍କୁ ଭିତରକୁ ଆସିଲା ପରେ ଦେଖିପାରୁଥିବେ ମୋର ଭାଇ ଓ ଭଉଣୀମାନେ, ସାହିର ଯେତିକି ଲୋକ। ହାଏ ହାଏ କହିଦିଅ। ଆଉ ହାଏ। ଆମର ସବୁ ଭାଇ ଓ ଭଉଣୀମାନେ ସବୁ ବସିଛନ୍ତି। ହାଏ କରିଦିଅ ଗୁଲୁ ଭାଇ। ଏଇଟା ବି ହେଉଛନ୍ତି ଆମର ଗୁଲୁ ଭାଇ, ଯାଇକି ବ୍ଲଗର୍ସ, ଯାହା ଚ୍ୟାନେଲ୍ ଅଛି ମୁଁ ଡିସ୍କ୍ରିପସନରେ ଦେବି। ମାମା ହାଏ। କ'ଣ ଏମିତି ଗେଟଅପ୍ରେ?
ଆମର ଛୋଟ ଭାଇ ଭଉଣୀ ଆସିଛନ୍ତି ତ।
ସାହାଯ୍ୟ କରୁଛ ସମସ୍ତଙ୍କୁ।
ଟାଙ୍ଗିଆ ମତେ ଆଗେ ଧରି ଜଣା।
ଓ ମାଇ ଗଡ୍। ଆରେ ରୋହିତ ମାମା, ହାଏ।
ମୁଁ ଟିକେ ମାଂସରେ ଅଛି।
ବ୍ୟସ୍ତ ଅଛନ୍ତି।
ଫୁଲ ଟିକେ ବ୍ୟସ୍ତ ଅଛି।
ସବୁ ରୋଷେଇ ଯାହା ସବୁ ହବ। ଏଇଟା କ'ଣ ସାଲାଡ? ସାଲାଡ ପାଇଁ ପିଆଜ କାଟୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଅଣା ହେଇଛି ଭାଇ। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ କ'ଣ ସବୁ ହବ, ରେଡ଼ି ରୁହନ୍ତୁ। ଓକେ, ତ ଆମକୁ ଟିକେ ଲେଟ୍ ହେଇଯାଇଛି, ତ ଆମେ ଯାହା ସବୁ ହେଉଛି ଆମେ ଅତି ଶୀଘ୍ର କରିବାକୁ ଚେଷ୍ଟା କରୁଛୁ।
ତମର ଭାତ କୋଉଠି ଅଛି?
ଏଇଟା କ'ଣ ହେଇଛି ଆକ୍ଚୁଆଲି?
ଏଇଟା ଆମର ଭାତ ବସୁଛି।
ଏଇଟା ଭାତ ବସା ହେଇଛି ଭାଇ। ସବୁ କିଛି ମାନେ
ଏଠି ଦେଖ, କେତେ ମଜାରେ କାଠ ଚିରିଛନ୍ତି, କେମିତି ନିଜେ କୁହ, ମୁଁ ଆଉ ରହିବିନି।
ଆଚ୍ଛା, କାଠ ଚିରା ହେଇଛି କି? ତମେ ତ ଚିରୁଥିଲ ମାମା, ଏଇଟା ସେ କାଠ।
ହଁ, ଭଲ ଅଛି, ଠିକ ଅଛି।
ଆଉ ଏଇଟା ଆମର ସବୁ ଭାଇ ଭଉଣୀମାନେ ଆଉ ଆମର ମାମା ବହୁତ ହେଲ୍ପ କରୁଛନ୍ତି ପିକନିକରେ। ଜେମ୍ସ ଭାଇ ଆଗେ ସବୁ ପଳେଇ ଆସିଛନ୍ତି। ଏଇଟା ଆମ ସଡୁ। ହାଏ ହାଏ ସଡୁ।
ଗାଡ଼ି ବଡୁ।
ହାଏ।
Hello guys.
ହଉ, ଜେମ୍ସ ଭାଇ ପହଞ୍ଚି ସାରିଛି। ସବୁ କିଛି ମାନେ ଅନଏକ୍ସପେକ୍ଟେଡ ଥାଏ ଭାଇ, କାହିଁକିନା ପ୍ଲାନ୍ ଆମେ କିଛି ଏମିତି କଲୁ କି ହଠାତ୍ ପ୍ଲାନ୍ କରାହେଲା। ତ ନୂଆ ବର୍ଷର ଖୁସିରେ ଆମମାନେ ସବୁ ଆସିଛୁ। ଆଉ ଆପଣମାନେ ସବୁ ଆଶା କରୁଛୁ ସମସ୍ତେ ପିକନିକ୍ ଯାଇସାରିଥିବେ। ଭାଇ, ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଏଇଟା ଆମର ଭାତ ପାଇଁ ପାଣି ଗରମ କରାଯାଇଛି। ଆମର ତ ଲେଟ୍ ହେଇଗଲା, ଆପଣମାନେ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରୁଥିବେ। ସମସ୍ତେ ପ୍ରସ୍ତୁତ କରିବାକୁ ଲାଗି ସାରିଛନ୍ତି ସବୁ କିଛି ଜିନିଷ। ଗିରି ଭାଇ, ଯିଏକି ଆମର ସାହିର ଗୋଟେ ବଡ଼ ଭାଇ, ତାଙ୍କେ ପହଞ୍ଚି ସାରିଛନ୍ତି ଆମର ଅଗଣକୁ ଆଉ ତାଙ୍କେ କିଛି ହେଲ୍ପ କରୁଛନ୍ତି। ମୁଁ କିଛି ସମୟ ପୂର୍ବରୁ ଦେଖେଇଥିଲି ଯେ ମାନେ ପାଣି ଗରମ କରାହେଉଥିଲା, ଏବେ ଚାଉଳ ଗରମ ପକା ହେଇଛି, କାହିଁକିନା ଚାଉଳ ଗରମ ହବ ଏବେ।
6 ନା 7?
ତାପରେ ମାମାଶ୍ରୀ ଅଛନ୍ତି ଆମ ଅଗଣରେ। କେମିତି ଲାଗିଲା? ମାନେ ଆମେ ପରେ ଆସିଲୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଆସିଲେ, ସବୁ ପ୍ରିପାରେସନ୍ କରୁଥିଲେ, କୁହନ୍ତୁ।
ଆମର କାମ ଗୋଟେ ଡେରି ହେଲେ ବି ଆମେ 10 ମିନିଟରେ କରିଦେବୁ।
କାହିଁକିନା ଆଗୁଆ ଲୋକ ଆମମାନେ।
କାହିଁକିନା ଆମର ସେତିକି ଅଛି, ଟ୍ୟାଲେଣ୍ଟ ରଖିଛୁ। ଆମର ଡେରି ହୁଏ, ଫାଷ୍ଟ ଡେରି ହବ, ସେକେଣ୍ଡରେ ସାଙ୍ଗେ ସାଙ୍ଗେ ହେଇଯିବ। ଆମର ଗିରି ଭାଇ କହିଥିଲେ, ତମେ ଭାତ ପାଇଁ ତମେ ତ ସବୁ ଗୁଣ ଜଣା, ଡ୍ୟାନ୍ସ ପ୍ରୋଗ୍ରାମ ଜଣା ନା, ତମେ ଚାଉଳ ରାନ୍ଧିବାର କେମିତି କରିବ? ମୁଁ ଆସୁଛି, ଖାଲି ହାତ ମାରିଦେଲେ ହେଇଯିବ ଭାତ। ସେଇଟା ପାଇଁ ବହୁତ ଖୁସି। ଆମର ଭଉଣୀମାନେ ଟିକେ ସାହାଯ୍ୟ ଆମକୁ ମାନିବେ, ସେଇଟା ପାଇଁ ତାଙ୍କର ପରିବା ପତ୍ର ଚୁଲି ଚାରିଟା କରିଦେଲୁ। ଆମକୁ ପ୍ରଭୁ ବି ଗୋଟେ ଚୁଲି ଦେଇଥିଲେ, ଏଇଠି ରଖିଦେଇଥିଲେ ଚୁଲି।
ଆଉ ଇଆଡ଼େ ଆମର ରୋହିତ ବାବୁଙ୍କୁ ମୁଁ କିଛି ଭଲସେ ପଚାରି ନାହିଁ, ତ ପଚାରିବାକୁ ଚାହେଁ, ପ୍ରକୃତରେ ଏଇଟା କିଏ ମାନେ ଆଇଡ଼ିଆ କରିଥିଲା ପିକନିକ୍ ଯିବା ଆଉ ଫେର ନୂଆ ବର୍ଷରେ?
ଆଇଡ଼ିଆ ସେମିତି ଆମର ସେମିତି କିଛି ନାହିଁ।
ଆଚ୍ଛା।
ଆଉ ବର୍ଷକୁ ଥରେ ନୂଆ ବର୍ଷ ଉପଲକ୍ଷେ ଆମେ ପ୍ରତିବର୍ଷ ଆସୁ। ତ ସେଇ ସକାଶେ ଏଇ ବର୍ଷ ବି ଆସିଲୁ। ଆଉ ଦେଖିପାରୁଥିବେ ପିଲାମାନେ ତ ଅବଶ୍ୟ ଏଥର କିଛିଟା ନୂଆ ଭାଇମାନେ ଆସିଛନ୍ତି, ସହଯୋଗ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ବହୁତ ଖୁସି ଲାଗିଲା। ଆଗକୁ ବି କାର୍ଯ୍ୟକ୍ରମ ଅଛି, କେମିତି ଆମେ ରନ୍ଧାବଢ଼ା କରିସାରିଲା ପରେ ଟିକେ ଆମେ ଭଲକି ଖାଇବୁ ସେଇଟା ଟିକେ। ଆଉ ବି କେତେ ଭାଇମାନେ ଆସିବାର ବି ଅଛନ୍ତି, ଆସିବେ।
ସେମାନଙ୍କୁ ଆମେ ଅପେକ୍ଷାରେ ଅଛୁ।
ସେ ଅପେକ୍ଷାରେ ଅଛୁ।
ତ ଭାଇ, ମାନେ ଭିଡ଼ିଓ ବନେଇବାର ବି ମାନେ କାରଣ ଏହା ଯେ କାହିଁକି ନା ସମସ୍ତଙ୍କର ମାନେ ଗୋଟେ ନା ଗୋଟେ ଦିନ ମାନେ ସମୟ ଆସିବ, ସମସ୍ତେ ମୃତ୍ୟୁବରଣ କରିବା। ଏଇ ଜୀବନରେ ଆମେ ବଞ୍ଚୁ ବଞ୍ଚୁ ଆମେ ଏନ୍ଜୟ କରୁଥିବା ଦରକାର। ସମସ୍ତେ ଆମମାନଙ୍କର ବଡ଼ ଭାଇ ଓ ଭଉଣୀମାନେ, ଗୁରୁଜନମାନେ ଏତେ ମାନେ ଖୁସିରେ ସବୁ ଆନନ୍ଦ କରିବା ପାଇଁ ଏଇ ଜାଗାକୁ ଆମେ ଆସିଛୁ। ତ ମୋତେ ବହୁତ ଖୁସି ଲାଗୁଛି। ଏଇ ଭିଡ଼ିଓ ବି ଗୋଟେ ମେମୋରିସ୍ ହେଇକି ରହିଯିବ ଆମର ଚ୍ୟାନେଲରେ। ତ ଭାଇ, ସିଓର ଭାବରେ ଆପଣମାନେ ଆମର ଚ୍ୟାନେଲକୁ ଯଦି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ପ୍ୟାରା ପ୍ୟାରା ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଭିଡ଼ିଓ ଆମର ନୂଆ ବର୍ଷର ଗୋଟେ ମେମୋରିସ୍ ହେଇକି ରହିଯିବ। ଆଉ ଭାଇ ଅଛନ୍ତି ଆମର ଜେମ୍ସ ଭାଇ। ହାଏ।
ହାଏ।
ପାର୍ଟନର, କେମିତି କ'ଣ ଏନ୍ଜୟ କଲ ଡିସେମ୍ବର 25ରେ?
तू समझा? हाँ। नहीं, तू समझा नहीं।
କୁଆଡ଼େ ଆମେ ଯାଇଥିଲୁ? ବାରଖମା ଯାଇଥିଲୁ।
ବାରଖମା ଯାଇଥିଲୁ, ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା।
ବହୁତ ସାରା ଭିଡ଼ିଓସରେ ଭାଇମାନେ ଅଛନ୍ତି। ଆଉ ଆଜି ଆମେ ନୂଆ ବର୍ଷର ପ୍ରଥମ ଭିଡ଼ିଓ ତ କହିପାରିବେ, କାହିଁକିନା ନୂଆ ନୂଆରେ ଆଉ ଥରେ ଷ୍ଟାର୍ଟ ହୁଏ ବର୍ଷ ପରେ। କୋଉ ଜାଗାକୁ ଆସିଛୁ, ଫାଷ୍ଟ ଟିକେ କହିଦିଅ।
ମୋ ସିଟିଗୁଡ଼ାର ଝୁଲା ବ୍ରିଜ, ଯୋଉଟାକି
ଏ ପ୍ଲେସ୍ ଆକ୍ଚୁଆଲି କିଏ ବାଛିଥିଲା?
ବାଛିଥିଲା ବୋଲେ ମୁଁ ତ ନିଜେ କ୍ରେଡିଟ୍ ନେବିନି, ମୁଁ ବାଛିଥିଲି।
अरे, कहना क्या चाहते हो?
କିନ୍ତୁ ଆଉ ଗୋଟେ ପ୍ଲେସ୍ ବି ବାଛା ହେଇଥିଲା।
ଆଉ ଗୋଟେ ବାଛା ହେଇଥିଲା ସେଇଟା।
ତ ତମେ ବାଛିଥିଲ, ଭିଡ଼ିଓ ଗ୍ରୁପରେ ଛାଡ଼ିଥିଲ ମାମାଶ୍ରୀ, ଦେଖିଥିଲି ମୁଁ।
ଜେମେସକୁ ଦେଇଥିଲି।
କିନ୍ତୁ ଏ ପ୍ଲେସ୍ ବି ବହୁତ ଭଲ ଅଛି, କିଛି ଖରାପ ନାହିଁ।
ହଠାତ୍ ଆମର ହେଲା, ଆମର ପିଲାମାନେ ଦି ମନିଆ କଥା କରିଦେଲେ।
ହଠାତ୍ ହଠାତ୍ ହିଁ ଆମର ପାଖରେ ସବୁ ପ୍ଲାନ୍ ହେଇଥାଏ, କିନ୍ତୁ ବହୁତ ଭଲ ହେଇଛି, ବହୁତ ବଢିଆ ଜାଗାକୁ ଆସିଛୁ ଆମେ ମାମା।
ସେଇଟା ପାଇଁ ସେ ଜେମେସ୍ କହିଲା, ହଉ ଏଥର ଏକାନି ଯିବା, ନହେଲେ ଆଉ ଗୋଟେ ଅଛି ଆମର ପ୍ରୋଗ୍ରାମ।
କିଛି ଟେନସନ ନାହିଁ, ଆମେ ଆଉ ଥରେ ନେକ୍ସଟ ଟାଇମ୍ ସେ ଜାଗାକୁ ଯିବା, କିନ୍ତୁ ଏଇଟା ନୂଆ ବର୍ଷରେ ଏ ଜାଗାକୁ ଆସିଛୁ ଭାଇ।
A few moments later.
କଣ ହେଲା, ତମେ ଖାଇନ ଏପର୍ଯ୍ୟନ୍ତ?
ଆମର ଛୋଟ ଭାଇମାନେ ଅଛନ୍ତି, ତାକେ ଖାଉନ୍ତି। ଆମର ଟିମ୍ ଗୋଟେ ସିଆଡ଼େ ଅଛନ୍ତି, ଆମ ଟିମ୍ ଇଆଡ଼େ ଦେଖ।
ଆଚ୍ଛା।
ଆମ ଟିମ୍ ଇଆଡ଼େ ଖାଇଲା ପରେ ଆମେ ଖାଇବୁ।
ଓହୋ ହୋ, ତମେ ବଡ଼ ବଡ଼ ଭାଇନାର ରୋଲ କରୁଛ।
अच्छा, ठीक है।
ରାଜ ଭାଇ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଆମେ ମାନେ ସବୁ ମିଶିକି ଖାଇବା ହେଲା, ଟେନସନ ନାହିଁ, ଆମେ ଅଛୁ ଗାଇସ୍। ଆଉ ଏଇଠି ଭାଇମାନେ ଅଛନ୍ତି। ହାଏ ଗୁଲୁ ଭାଇ। ଆଚ୍ଛା, ଏନ୍ଜୟ କରୁଛନ୍ତି। ଷ୍ଟାର୍ଟ।
ତ ସାଙ୍ଗମାନେ, ନୂଆ ବର୍ଷର ଖୁସିରେ ଆମେମାନେ ପିକନିକ୍ ଯାଇଥିଲୁ ଆଉ ସମସ୍ତେ ବହୁତ ଖୁସି ଥିବେ, ଦେଖିପାରୁଥିବେ ଏଇ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଇଥିଲୁ, କାରଣ ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇଥିଲେ। ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ପିଲାମାନଙ୍କୁ ଖାଇବାକୁ ଫାଷ୍ଟ ଦେଲୁ, ତାପରେ ଆମେ ଖାଇବାକୁ ଲାଗିଲୁ।
ଆଉ ଆପଣମାନେ ଯଦି ପିକନିକକୁ ଆସୁଛନ୍ତି, ତାହେଲେ ପ୍ରସ୍ତୁତ ହେଇକି ନିହାତି ଭାବେ ଆସନ୍ତୁ। ଯେଉଁ ସିର୍ତ୍ତିଗୁଡ଼ାକୁ ଆସିବା ପୂର୍ବରୁ ଯେଉଁ ଗୋଟେ ଗାଁ ପଡ଼ିବ, ସେଠାରେ ଭାଇ ନେଟୱାର୍କ ନାହିଁ, ତ ଦୋକାନ ମାନେ ବି କମ୍ ଅଛି। ଯେମିତିକି ଆପଣଙ୍କୁ ରାସନ ସାମାନର ବ୍ୟବସ୍ଥା କରିବାକୁ ପଡ଼େ, ତ ଆଗରୁ ଆପଣ କିଣିକି ଆସନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରିବେ।
ଯେହେତୁ ଆମେ ଗାଇଡ଼ ଭାବରେ ସେଠାରେ ଥିଲୁ, ସେଥିପାଇଁ ଆମର ଛୋଟ ପିଲାମାନଙ୍କୁ ଫାଷ୍ଟ ଆମେ ଖାଇବାକୁ ଦେଇଦେଲୁ। ତାଙ୍କେ ଖାଇସାରିଲା ପରେ ଆମେ ଖାଇବାକୁ ଲାଗିଲୁ। 5ଟାରେ ଆମେ ଖାଇବାକୁ ଷ୍ଟାର୍ଟ କଲୁ ଆଉ ସରିଯାଇଥିଲା ସମଥିଙ୍ଗ 6ଟା ପରେ।
ତ ଗାଇସ୍, ଦେଖିପାରୁଥିବେ 6ଟା 2 ହେଇସାରିଲାଣି ଆଉ ଆମେ ବାହାରି ସାରିଛୁ ଏଇ ସିର୍ତ୍ତିଗୁଡ଼ା ଝୁଲା ବ୍ରିଜରୁ। ଆଉ ଖାଇବା ପିଇବା ସବୁ ମସ୍ତ ଥିଲା, ଏତେ ଏନ୍ଜୟ କଲୁ, ସବୁ ଜିନିଷ ବଳକିଲା ଭାଇ, ସଫିସିଏଣ୍ଟ ଖାଇଲେ ସମସ୍ତେ।
ଦେଖନ୍ତୁ।
ଦେଖିପାରୁଥିବେ।
ଦେଖିପାରୁଥିବେ, କ୍ଷୀରି ନେଉଛନ୍ତି ଆଗରେ।
ଆମେ ଆହୁରି ଏଇଟା ଯାଇକି ସବୁ କଣ କହିବି, ଟାଙ୍ଗିଆଟା ଦେବାର ଅଛି ଭାଇ। ତ ଆସନ୍ତୁ, ଆମେ ଜଲ୍ଦି ଯିବା। ଗଲା ପରେ ସମସ୍ତେ ଯିବାର ବ୍ୟବସ୍ଥା କରିବା, କାରଣ ଅଧା ଲୋକ ଟେମ୍ପୁରେ ଆସିଥିଲେ, ଆମେ ଗାଡ଼ିରେ ଆସିଥିଲୁ।
କନ୍ଧମାଳ ଜିଲ୍ଲା ସିର୍ତୁଗୁଡ଼ା ଗ୍ରାମର ଗସୁକିଆ ଗୋଟେ ଗାଁ ଅଛି। ସେ ଗାଁକୁ ଗଲା ପରେ ଆପଣ ଏଇ ଝୁଲା ବ୍ରିଜ୍ ପାଇପାରିବେ, one of the best ever place picnic ପାଇଁ। ତ ଭାଇ, ମୁଁ ହାଇଲି ରେକମେଣ୍ଡ କରିବି, ଏଇ ଜାଗାକୁ ବି ଆପଣମାନେ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ବହୁତ ସାରା ମାନେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଆମର କନ୍ଧମାଳରେ। ଆଉ ବହୁତ ଭାଇମାନେ ଏବେ କଣ୍ଟେଣ୍ଟ କ୍ରିଏଟର୍ ବାହାରିଲେଣି, ଯେଉଁମାନେ କି ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି କନ୍ଧମାଳର ପ୍ରତ୍ୟେକ ଜାଗାକୁ। ସେ ମଧ୍ୟରୁ ମୁଁ ବି ହେଉଛି ଗୋଟେ ବ୍ଲଗର୍ସ। ତ ଭାଇ, ମୁଁ ବିଲଙ୍ଗସ୍ କରେ ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗ୍ରାମ, ଗୋଟେ ନୂଆ ସାହି ଛୋଟ ଗ୍ରାମରୁ ମୁଁ ବିଲଙ୍ଗସ୍ କରେ ଆଉ ମୁଁ ସବୁ ଜାଗାକୁ ରିପ୍ରେଜେଣ୍ଟ କରିବାକୁ ତ ଭାଇ, ଆଶା କରୁଛି ମୁଁ ଆପଣମାନେ କନ୍ଧମାଳରୁ ହିଁ ମୋ ଭିଡ଼ିଓ ଦେଖୁଥିବେ। କନ୍ଧମାଳରେ ତ ବହୁତ ସାରା ୟୁଟ୍ୟୁବର୍ସ ଭାଇମାନେ ବାହାରିଲେଣି, ଯେମିତି କଣ୍ଟେଣ୍ଟ କ୍ରିଏଟର୍ ମାନେ, ତା ମଧ୍ୟରୁ ମୁଁ ବି। ତ ଭାଇ, ଆମର କନ୍ଧମାଳ ଭାଇମାନଙ୍କୁ ସପୋର୍ଟ କରନ୍ତୁ, ତା ସହିତ ମୋତେ ମଧ୍ୟ ସପୋର୍ଟ କରନ୍ତୁ। ପିକନିକ୍ ପ୍ଲେସ୍କୁ ନେଇକି ତ ମୁଁ ଝୁଲା ବ୍ରିଜ୍ ବିଷୟରେ ଆପଣମାନଙ୍କୁ କହିସାରିଛି, କିନ୍ତୁ ଆମ କନ୍ଧମାଳରେ ବହୁତ ସାରା ଜାଗା ଅଛି। ଏବେ ତ ଯଦି ଏଇ ଭିଡ଼ିଓରେ କହିବି, ତାହେଲେ ଲିଷ୍ଟରେ ବି ହେବ ନାହିଁ ଭାଇ। ଯେମିତିକି ଆମର ଏବେ ଟ୍ରେଣ୍ଡରେ ଥିଲା ଜକିକିଆ, ସେଠାକୁ ବି ଆପଣମାନେ ଯାଇକି ପିକନିକ୍ ମନେଇ ପାରିବେ। ଆଉ ଆମର ବାଲିଗୁଡ଼ାରେ ଯେମିତି ଅଛି ଆମର ଘାଇ ଆଉ ଲୁଦୁ ୱାଟରଫଲ୍, ବତାବଡ଼ି ନଦୀ, ବହୁତ ପ୍ରକାର ମାନେ କନ୍ଧମାଳରେ ବହୁତ ବହୁତ ସୁନ୍ଦର ପ୍ଲେସ୍ ଅଛି। ତ ଆପଣମାନେ ଭିଜିଟ୍ କରନ୍ତୁ। ତା ମଧ୍ୟରୁ ଆପଣ ଯଦି ଝୁଲା ବ୍ରିଜ୍କୁ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଆସନ୍ତୁ। ଝୁଲା ବ୍ରିଜ୍ ବି ବହୁତ ସୁନ୍ଦର। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି। ମୁଁ ହେଉଛି ଦେବାଶିଷ, ଆପଣମାନଙ୍କ ଭାଇ। ଚ୍ୟାନେଲ୍ସରେ ଯଦି ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ସହିତ ଭାଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣଙ୍କ ପାଖକୁ ଆମର ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ଚାଲ, ଚାଲ ହେଲା।